ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବବୁଲ ଆପଣଙ୍କ ନୂଆ ବ୍ଲଗକୁ ନେଇ ଆସୁଛି। ଆଉ ଆଜି ତ ଜାଣିଥିବେ ବାତ୍ୟା ଆସୁଛି, ଦାନା ପାଇଁ ସେଥିପାଇଁ କିପରି ପ୍ରସ୍ତୁତି ଚାଲିଛି। ଆମ ଗାଁରେ ପିଲାମାନେ ଯଜ୍ଞ କରୁଛନ୍ତି, ତ ସେଥିପାଇଁ ଆପଣଙ୍କୁ ଏକ ଭିଡ଼ିଓ ମୁଁ ବନେଇଛି। ତ ସେଇଟା ଆପଣମାନେ ପୁରା ନିଶ୍ଚିନ୍ତ ପୁରା ଦେଖିପାରିବେ ଆଉ ମନ ମାନେ ଏନ୍ଜୟ ବି କରିପାରିବେ ସେ ଭିଡ଼ିଓ ଦେଖିଲା ପରେ। ଆଉ ଆସନ୍ତୁ ଦେଖିବା ଏବେ କେମିତି ମାନେ ପୂଜା ପାଠ ଚାଲିଛି, ଆସନ୍ତୁ ଦେଖିବା। ଦେଖନ୍ତୁ ଏବେ ଆମର ସବୁ ଚାଲିଛି ପୂଜା ପାଠ ଆରମ୍ଭ ହେବା ପାଇଁ ତାର ସବୁ ପ୍ରୋସେସିଂ ଚାଲିଛି ହେଲା। ଇଏ ଆମର ମେନ୍ ବାବା, ଇଏ ବି ଏବେ ତାଙ୍କର କାରୁକାର୍ଯ୍ୟ ଆରମ୍ଭ କରିଛନ୍ତି। ଦେଖିପାରୁଥିବେ କୋଉ ଭଳି ସବୁ
ଇଆଡୁ ଇଆଡୁ।
ଦାନା ପାଇଁ ପ୍ରସ୍ତୁତି ଚାଲିଛି ପୁରା ଆମର ଯଜ୍ଞ ପାଠ।
ଦାନା ପାଇଁ ପ୍ରସ୍ତୁତ ଚାଲିଛି, ଦେଖିପାରୁଥିବେ ପୁରା ଚଣ୍ଡୀ ପାଠ ହବ। ମନ୍ତ୍ର ସାଧନା କରି ପୁରା ବସି ଆପଣ ଦେଖିପାରୁଥିବେ
ମନ୍ତ୍ର ସାଧନାରେ ବି ଅଛନ୍ତି ଆମର ପୁରା ମେନ୍ ଅଘୋରୀ।
ଅଘୋରୀ ପୁରା।
ଶାମ୍ଭବୀ ଦେବମାତା ଚ
ଏବେ ଆମର ଚଣ୍ଡୀ ପାଠ ଆରମ୍ଭ ହେବାକୁ ଯାଉଛି। ଦାନା ପାଇଁ ଦାନାକୁ କେମିତି ଆମ ଓଡ଼ିଶାରୁ ଭଗାଯିବ ସେଥିପାଇଁ ଆମର ଏ ପୂଜା ପାଠ ଚାଲିଛି। ଏବେ ଆମର ମେନ୍ ବାବା ଯିଏ ଏବେ ସେ ଧ୍ୟାନରେ ମା ଅଛନ୍ତି।
ଓ ଶାମ୍ଭବୀ ଦେବମାତା ଚ ଚିନ୍ତା ପତ୍ରକିଆ ଶାମ୍ଭବୀ ଚ ଦେବମାତା ଚ ଚିନ୍ତା ପରକିଆ ସ୍ୱାହା ଏಂ ଚଣ୍ଡିଆ ଦେବ ସର୍ବବିଧି ଦଶ କନ୍ୟା ପଞ୍ଚପକ୍ଷୀ ବିନାଶିନୀ ସ୍ୱାହାୟಂ ପାଇଗନ ଗୃହಂ ଅନ୍ନପୂର୍ଣ୍ଣା ଚ ପାତଳା ପାର୍ବତୀ ସ୍ୱାହାୟಂ
ସ୍ୱାହା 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 ସ୍ୱାହା
କ୍ଲିଂ ଚାମୁଣ୍ଡାୟ ସ୍ୱାହା ସ୍ୱାହାୟಂ ବାଧାୟ ଦେବୀ
ସ୍ୱାହା। ଦାନା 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 ଉଡ଼ିକି ପଳଉ ସ୍ୱାହା,
ସ୍ୱାହାୟಂ। ଦାନାର ଓଡ଼ିଶାରୁ କ୍ଷୟ ହଉ ସ୍ୱାହା।
ବାଗିସି ହଉ ସ୍ୱାହା,
ସେ ଧାମରାରୁ ବାଂଲାଦେଶ ଚାଲିଯାଉ ସ୍ୱାହା।
ନହେଲେ ପାକିସ୍ତାନ ଯାଉ ସ୍ୱାହା
ସ୍ୱାହା। ଓಂ ହିଂ କ୍ଲିଂ ସିଂ ସିଂ ଚାମୁଣ୍ଡାୟ ସ୍ୱାହା।
ସ୍ୱାହା।
ଓಂ ହିଂ କ୍ଲିଂ ସିଂ ଓಂ ହିଂ କ୍ଲିଂ ସିଂ ସିଂ ଚାମୁଣ୍ଡାୟ
ଜୋର ଜୋର ମତ ବୋଲେ, ଜୋର ଜୋର ମତ ବୋଲେ ସିନା ସିଆଡ଼େ ଦାନା ଯିବ
ବାବା ଉଠିଲେ ଏବେ
ସ୍ୱାହା।
ବାବା।
ତେଜିକି ହଉ ମନ୍ତ୍ର ହଉ ଜୋରରେ।
ଓಂ ହିଂ କ୍ଲିଂ ସିଂ ସିଂ ଚାମୁଣ୍ଡାୟ ସ୍ୱାହା।
ହଁ,
ହିଂ କ୍ଲିଂ ଖଟ ଖଟ ଚାମୁଣ୍ଡାୟ ସ୍ୱାହା।
ଓମ୍ ସ୍ୱାହା ସ୍ୱାହା।
ସେପଟେ ଆମର ଯଜ୍ଞ ପାଠ ଚାଲିଛି, ସେପଟେ ପିଲା ଖେଳୁଛନ୍ତି ଆମର ସବୁ। ଏବେ ରାସ୍ତା କାମ ଚାଲିଛି ତ ସେଥିପାଇଁ
ଭଗବାନ,
ଦାନା ପାଇଁ ପବନ ନଉ
ଏବେ ମାନେ ସବୁ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି, ରାସ୍ତା କାମ ଚାଲିଛି ଏବେ। ଆଉ ଏପଟେ ତ ଆମର ଧୁମଧାମରେ ଯଜ୍ଞ ପାଠ ଚାଲିଛି। ଦାନା କେମିତି ମାନେ ଏଠୁ ଯିବ ଦେଖିପାରୁଥିବେ।
ଏଇଟା ଗୋଟେ ଖେଳଉଟି କଳା।
ବାବା ପ୍ର
ଗୋଡ଼ି କିଲୋ ଛାଡ଼ିଦିଆ ଦାନା ପଳଉ।
ଏ ପପୁ ଠିକ ବାବା ଘରେ ରହିଛି।
ଗୋଡ଼ି କିଲୋ ଛାଡ଼ି ଦାନା ପଳଉ ସ୍ୱାହା।
ପ୍ରକୃତରେ ଆପଣଙ୍କର ଦେଖିପାରୁଥିବେ ଏପର୍ଯ୍ୟନ୍ତ ତାଙ୍କ ପୂଜା ସରିନି।
ଚାଲ ଅଘୋରୀ, ଚାଲ ଟିକେ ଅଘୋରୀ ନାଚ କରିବା।
ସିଏ ଏବେ ଅଘୋର ନାଚ କରିବେ। ଅଘୋର ନାଚ କଲେ ମାନେ ବାତ୍ୟା ଯିବ ବୋଲି, ତ ସେଥିପାଇଁ ସେ ଅଘୋର ନାଚ କରିବେ।
ଏଇ ଚାଲ ଅଘୋରୀ ନାଚ କରିବା ତ।
ବାବାଙ୍କର ମନ୍ତ୍ର ଶୁଭା ଯାଉନି ଜୋରେ, ଏ ବାବାଙ୍କ ମନ୍ତ୍ର ଶୁଭା ଯାଉନି ଜୋରେ।
ମନ୍ତ୍ର ଶୁଭାଯାଉନି। ଗୋଟେ ଛେଳି ବଳି ପଡିବ ବାତ୍ୟା ନବା ପାଇଁ। ଖାଲି କହୁଛି ମୁଁ ଛେଳି ଖାଇବି, ଖାଲି ଛେଳି ଖାଇବି। ବାବାଙ୍କୁ ଦରକାର ଗୋଟେ ଛେଳି।
ଦେଖିପାରୁଥିବେ କୋଉ ଭଳି ସବୁ ହେଇଛି।
ମୋବାଇଲ
ବାବା ଲାଗିଲେ, ବାବାଙ୍କ ଦେହରେ ଏବେ ଗ୍ରାସ କଲେ, ବାବାଙ୍କ ଦେହରେ ଗ୍ରାସ କଲେ, ଏବେ ମନ୍ତ୍ର ଲାଗିଲା, ଗ୍ରାସ କଲେ ଏବେ।
ଲାଗିଲେ ଟିକେ ଠିଆ ହେଇକି, ଟିକେ ଠିଆ ହେଇକି।
ଓମ୍ ସ୍ୱାହା।
ଦାନା ପାଇଁ ଏବେ ପ୍ରିପାରେସନ ଚାଲିଛି ପୁରା।
ଆପଣମାନେ ଦେଖିପାରୁଥିବେ ଘନେଇ ଘନେଇ ଆସିଲା ଦାନା,
ଏବେ ଘୋର କଳି କାଳରେ ଆସି ଦାନା ଏବେ ଯିବ।
ଏ ଟିକେ ଟିକେ
ଘନେଇ ଘନେଇ ଆସିଲା ଦାନା। ଏଥିପାଇଁ ଆମର ଚାଲିଛି ଚଣ୍ଡୀପାଠ ଚାଲିଛି।
ଦେଖିପାରୁଥିବେ ଏବେ ମହାଦୀପ ମହା ଚାଲିଛି, ମହାଯଜ୍ଞ ଚାଲିଛି ଏବେ ବରଗଛ ମୂଳରେ।
ମହାଯଜ୍ଞ ଚାଲିଛି, ଆପଣ ଦେଖିପାରୁଥିବେ ବାତ୍ୟା ଘନେଇ ଘନେଇ ଆସିଲା ଦାନା, ଘନେଇ ଘନେଇ ଆସିଲା, ଘନେଇ ଘନେଇ ଆସିଲା ବାତ୍ୟା ଦାନା, ବାତ୍ୟା ଦାନା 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 ଦାନା।
ଆଉ ଗୋଟେ କୁଆଡେ ମାରିଦେଲା।
ଦାନା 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 ଆସିଲା, ଦାନା ଆସିଲା, ଦାନା ଆସିଲା।
ଏଇଠି ଆମର ଚଣ୍ଡୀପାଠ ଜୋର ହଉଛି।
ରାକ୍ଷସ ମୁହଁରେ ପଡିଲା ଦାନା।
ଯେତେ ରାତି ହଉଛି ସେତେ ଆସୁଛି ପବନ, ଯେତେ ରାତି ଆଉଛି ସେତେ ଆସୁଛି ପବନ। ସେଥିପାଇଁ ଆମର ଆସିଲା ଯଜ୍ଞ ହଉଛି।
ଆଉ ତୁ କଣ କରୁଛୁ ଭାଇ?
ସେଥିପାଇଁ
ରହିଥା, ବାହାର କରୁଛି ଗୋଟେ ଯୋଉ ଅପେରା।
ବାବା ପୁରା ବାବା ଗୋଟେ ଏବେ 16 କଳାରେ ଆଇଲେଣି।
ବାବାଙ୍କ ଦେହରେ 16 କଳା। ବା ବାପରେ ଆସିଲେ ବାପ।
ବାବା ପୁରା 16 କଳାରେ ଆଇଲେଣି।
ଏ ଯଜ୍ଞ ଦେଖିଲେ ଦାନା କଣ ଦାନା ବାପା ବି ଆସିବନି।
ସେ କଥା ଯଜ୍ଞ ଦେଖିଲେ କଣ ଦାନା ବି କେହି ବି ଆସିବେନି।
ବାহ,
ବାବା ଖାଲି କୁହନ୍ତୁ ମତେ ଗୋଟେ ଛେଳି ଦରକାର, ଛେଳି ମୁଣ୍ଡ ଖାଇବେ। ଏଇଠି ଆମର ଆୟୋଜନ ହଉଛି, ଯାଇଛନ୍ତି ଛେଳି ଆଣିବାକୁ, ଏଇଠି କଟା ହଉଛି ଛେଳି। ବାବା ପୁଣି ସାଙ୍ଗେ ସାଙ୍ଗେ ଏଇଠି ବଳି ପଡିବ।
ଆରେ କୁକୁଡ଼ା ବଳି ପଡୁଛି ଏପଟେ, କୁକୁଡ଼ା ଦେଖ। ଦେଖିପାରୁଥିବେ ଏବେ କେତେ ବାବା ଆସିଗଲେ।
ବାବା ଆସିଲେ, ଦାନା ଯେତେ ଆସୁଛି
ପୁରା ମହାଲ ମାଣ୍ଡା କରିବେ, ପୁରା
ଚଣ୍ଡୀ ସୈନ୍ୟ ପଳେଇ
ସେତେ ପୁରା
ଚଣ୍ଡୀ ସାଧନା କରାହବ, ପୁରା ଫୁଲ ଚଣ୍ଡୀ ସାଧନା।
ଯାଇଛନ୍ତି।
ଦାନା ଯିବ ବୋଲିବ ଏବେ।
ଏ ସିଏ ତ ହାତ ଧରୁଛି। ଏଇ ତମେ ଏମିତି କରୁନ କିରେ? ତମେ ଖାଲି ଡେହୁଁନ ତ, ସମସ୍ତେ ହାତ ଧରୁଛ। ହଁ, ପପୁର ହଉଛି, ପପୁ ସେମିତି କରୁଥା। ହଁ,
ମୁଁ ଅଘୋରୀ ବସିବେ ନାଚିବେ।
ତୋରି ଲାଗିବ ନା।
ଇଏ ଇଏ କୋ ବାବା, ଇଏ କୋ ବାବା?
ଆମେ ଯଜ୍ଞ କରୁଛୁ, ତମେ ନାଚ।
ହଁ,
ବାବାଙ୍କର ପୁରା ମହାଲ ମାଣ୍ଡା ଚାଲିଛି ଏବେ ପୁରା। କେତେ ବାବା ଦେଖିପାରୁଥିବେ, ଯଜ୍ଞ ଚାଲିଛି ଏବେ।
ଆଳୁ ଖୋଇବି ଇଏ ବାବା ଆମେ ମହାଲ ମାନ୍ତା।
ଜୟ ଦାନା ଭାଇ ଜୟ। ଓମ୍ କ୍ଲିଂ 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 ସ୍ୱାହା। ଓମ୍ କ୍ଲିଂ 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 ସ୍ୱାହା। ଦାନା ଦୂରେଇ ଯାଅ।
ଚାଲେ ସାଇକେଲ ଚାଲେ। ହଁ,
ବିନା ଫୁଙ୍କାରେ ଉଠିଲା। ଏଇଠି ଦେଖିପାରୁଥିବେ, ବାବା ମନ୍ତ୍ର କଲେ ସାଙ୍ଗେ ସାଙ୍ଗେ ଉଠିଲା, ସାଙ୍ଗେ ସାଙ୍ଗେ ନିଆଁ ଜଳିଲା।
ରହିଯା, ଏ ର ଉଠେ।
ଦେଖିପାରୁଥିବେ, ଦେଖିପାରୁଥିବେ ନିଆଁ ଜଳିଲା। ବାବା ପୁରା 16 କଳାରେ,
ବାବାଙ୍କର ଆଶୀର୍ବାଦ ଦେଖିପାରୁଥିବେ, ହାତ ମାଲା ମାନେ ନିଆଁ ଜଳୁଛି।
16 କଳାରେ ପୁରା ବାବା ଅଛନ୍ତି, ପୁରା ଦେଖିପାରୁଥିବେ।
ନା ନାଇଁ, 36 ବେଲାଣକୁ 37 ଗୁଣ୍ଡ ଏକା ଲଢିବେ ମାହାଲ ମାନ୍ତା।
36 ଗୁଣ୍ଡାକୁ 37 ଗୁଣ୍ଡା ଏକା ଲଢିବେ ଆମର ଅଘୋରୀ ବାବା। ଅଘୋରୀ ବାବା, କେବଳ ଅଘୋରୀ ବାବା ବାତ୍ୟା ପାଇଁ କେବଳ ଆସିଛନ୍ତି।
ଅଘୋରୀ ବାବା, ଅଘୋରୀ ବାବା,
ସେ ଆମର ପୁରୀରୁ ଆସିଛନ୍ତି, ସେଇଥିପାଇଁ ଆମର ଏଠି ଯଜ୍ଞ ହଉଛି। ଗୁଡ଼ିକିଲୋ ଗ୍ରାମବାସୀ କେମିତି ଦୁଃଖ କଷ୍ଟ ନ ହେବା ପାଇଁ।
ଭୂତକୁ ଚରେଇବା ଲୋକ ହେଲେ ଅଘୋରୀ ବାବା। ଏଇ ଭୂତକୁ ଚରେଇବା ଲୋକ ହେଲେ ଅଘୋରୀ ବାବା।
ନାଇଁ, ଇଶା ବାବା।
କହୁନୁ କିରେ ମୂଷା?
ମହାଲ ମାଣ୍ଡା। ଆରେ ମନ୍ତ୍ର ବଡ କଣ କିଛି।
ହଁ, ହେଲା ତ।
ରହିଯା, ଏ ର।
ଏବେ ଝଡ ଚାଲିଛି ଏବେ। ଏବେ ସମସ୍ତଙ୍କ ଦେହରେ ଗ୍ରାସ କରିଗଲେଣି। ଇଏ ତ ଇଏ ଗୋଟେ ବଡ ଆସିଲେ। ଏତେ, ଆରେ ଏତେ ଜଣଙ୍କ ଦେହରେ ଲାଗିଲାଣି।
ବାବା କ୍ରୋଧରେ ଅଛନ୍ତି। ସାଇକେଲ ବସି ଜାଣିପାରୁନ।
ଇଏ ଗୋଟେ ତପସ୍ୟାରେ ଅଛନ୍ତି ଏବେ। କେତେ କେତେ ତପସ୍ୟାରେ ଅଛନ୍ତି।
ତପସ୍ୱୀ।
ଯାହାର ଯାହା ଦରକାର, କିଏ ଭୂତ ପେଥଡାକୁ ଏଇ ବାବାଙ୍କୁ ସବୁ ନେଇକି ଯିବ।
ସାଇକେଲ ବସି ବସି ପଡ ସେଇଠି, ବସି ପଡ।
ଇଏ ପୁରା ଆଭେଲେବୁଲ ଅଛନ୍ତି।
ବସି ପଡ ହେଇଠି।
ଗୋଟେ ଗୋଟେ କି କେମିତି ବୁଲେଇ ଦବ ନିଆଁ ଚାରିପଟେ ଧରିକି ଓଲଟେଇକି।
ହରି ବୋଲ, ହରି ବୋଲ।
ଏ ବଳି ଦିଆହେଲା ବାବାଙ୍କୁ।
ବଳି ଦେଲେ।
ଭିଡ଼ିଓଟା ଯଦି ପସନ୍ଦ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଆପଣ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୁଁ ନିଶ୍ଚିନ୍ତ ଆଗକୁ ଯିବି। ପ୍ଲିଜ୍ ଆପଣଙ୍କର ଆଶୀର୍ବାଦ ରହିଲେ ମୁଁ ଦିନେ ଦିନେ ଆଗକୁ ଯିବି। Thank you.